Everyone, welcome back to my channel. This is Y Sleep. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସ ମୁଁ ଏକ୍ସପ୍ଲେନ୍ କରିବି ଯେ ଆମ ଅଫିସର ରୁଲ୍ସ କ'ଣ କ'ଣ, ତଥା ଆମ ଅଫିସରେ କେଉଁ ସବୁ କାମ ହୁଏ, ତା ସହିତ ଆପଣମାନେ କେମିତି କଲ୍ ବୁକିଂ କରିବେ ଏବଂ କେମିତି ଆପଏଣ୍ଟମେଣ୍ଟ ବୁକ୍ କରିବେ। ତା ସହିତ ଯଦି ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେଉଛି, ଟେକ୍ନିକାଲ୍ ଇସ୍ୟୁ ଲାଇକ୍ ୟୁଟ୍ୟୁବ୍ ହେଉ କିମ୍ବା ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମର ଯଦି କୌଣସି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଆମକୁ କେମିତି କଣ୍ଟାକ୍ଟ କରିବେ ଏବଂ ଆମ ଅଫିସରେ ଆସି କେମିତି ପହଞ୍ଚିବେ, ଏସବୁକୁ ନେଇକି ପୁରା ଡିଟେଲ୍ସ ଆଜିର ଭିଡ଼ିଓ ମୁଁ ଏକ୍ସପ୍ଲେନ୍ କରିବି। ତ ପ୍ରାୟ ଜଣ ପଚାରୁଥିଲେ କି ସାର୍, ଆପଣଙ୍କ ଅଫିସରେ କେବଳ କ'ଣ ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ ଛଡ଼ା ଆଉ କୌଣସି କାମ ହୁଏନି? ଆମ ଅଫିସରେ ଯେଉଁ ସବୁ କାମ ହୁଏ, ସବୁଗୁଡ଼ାକ ଅନଲାଇନ୍ ଡିଜିଟାଲ୍ କାମ ହୁଏ। ତ କ'ଣ କ'ଣ କାମ ହୁଏ, ସବୁଗୁଡ଼ାକ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଯାଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯେଉଁମାନେ ବି ଆମ ଅଫିସକୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କୁ ପଇସା ଇନକମ୍ କରିବାର ଅଛି, ତ ସେଇମାନେ ହିଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ, ଆଉ ଡେରି କରିବାନି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ। Let's start. ତ ଫାର୍ଷ୍ଟ ହେଲା, ଆପଣମାନେ କଲ୍ ବୁକିଂ କେମିତି କରିବେ? ତ ଦେଖନ୍ତୁ, ଡିସପ୍ଲେ ହେଉଛି ଗୋଟେ ନମ୍ବର, ମୁଁ ବି କହିଦେଉଛି ଆପଣମାନଙ୍କୁ, 9692227640। ଏଇ ନମ୍ବରରେ ଆପଣମାନେ ଆମକୁ ହ୍ୱାଟ୍ସଅପ୍ ଥ୍ରୋରୁ ମେସେଜ୍ କରିପାରିବେ। ଏଇଥିରେ ଅଫଲାଇନ୍ କଲ୍ ଆଭେଲେବଲ୍ ନାହିଁ। ଏଇଥିରେ ଆପଣମାନେ ଆମକୁ କେବଳ ଅନଲାଇନ୍ରେ ହିଁ କଲ୍ କରିପାରିବେ, ମାନେ ହ୍ୱାଟ୍ସଅପ୍ ଦ୍ୱାରା, ଆଉ ଚାଟିଂ ବି କରିପାରିବେ। ଆଉ ଚାଟିଂ କରିକି ଆପଣମାନେ ହ୍ୱାଟ୍ସଅପ୍ ଥ୍ରୋରୁ ଆମକୁ କଲ୍ ବୁକିଂ କରିପାରିବେ ଆମ ଅଫିସ୍ ଥ୍ରୋରୁ। ଆଉ କଲ୍ ବୁକିଂ କରିବା ସହିତ ଯେଉଁମାନେ ଆପଏଣ୍ଟମେଣ୍ଟ ବୁକ୍ କରିବା ପାଇଁ ବି ଚାହୁଁଥିବେ, ସେମାନେ ମଧ୍ୟ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ତ କଲ୍ ବୁକିଂର ଚାର୍ଜେସ୍ ରହୁଛି ମାତ୍ର ₹99। ତା ସହିତ ଯେଉଁମାନେ ଦେଖା କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଆପଏଣ୍ଟମେଣ୍ଟ ଫି ହେଉଛି ₹499। ତ କଲ୍ ବୁକିଂର ଟାଇମିଂ ହେଉଛି 15 ମିନିଟ୍ସ। ଯେଉଁମାନେ ଆପଏଣ୍ଟମେଣ୍ଟ ବୁକ୍ କରୁଛନ୍ତି, ସେମାନଙ୍କ ପାଇଁ ଟାଇମିଂ ହେଉଛି 1 ଆୱାର। ସେମାନେ ଅଫିସକୁ ଆସିବେ ଆଉ ମୋ ସହିତ ଘଣ୍ଟାଏ ଟାଇମ୍ ସ୍ପେଣ୍ଡ କରିପାରିବେ। ଯେଉଁମାନଙ୍କର ଯାହା ବି ଡାଉଟ୍ ଥିବ, ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ ହେଉ କିମ୍ବା କୌଣସି ବି ସୋସିଆଲ ମିଡ଼ିଆରେ କିଛି ପ୍ରୋବ୍ଲେମ୍ ହେଇଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ ହେଉ, ତ ସେମାନେ ମୋତେ ଡାଇରେକ୍ଟ ଆସି ଦେଖା କରିପାରିବେ। ତ ସେଇଥିପାଇଁ ଆପଏଣ୍ଟମେଣ୍ଟ ବୁକ୍ କରିବା ପାଇଁ ପଡ଼ିବ। ତାର ଚାର୍ଜେସ୍ ହେଉଛି 499। ଠିକ୍ ଅଛି। କିନ୍ତୁ କେତେ ଜଣ ଭାବୁଥିବେ ଯେ ନାଇଁ ସାର୍, କେବଳ 499 ଦେଇକି ଆମେ ଅଫିସକୁ ଯାଇକି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବୁ ଆମର କୌଣସି ବି ଟେକ୍ନିକାଲ୍ ଇସ୍ୟୁ? ନା, କୌଣସି ବି ଟେକ୍ନିକାଲ୍ ଇସ୍ୟୁକୁ ସର୍ଟ ଆଉଟ୍ କରିବା ପାଇଁ ତାର ଏକ୍ସଟ୍ରା ଚାର୍ଜେସ୍ ରହୁଛି। ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର ଡିଫରେଣ୍ଟ ଡିଫରେଣ୍ଟ ଚାର୍ଜେସ୍ ରହୁଛି। ଧରି ନିଅନ୍ତୁ ଆପଣଙ୍କର ୟୁଟ୍ୟୁବ୍ର କୌଣସି ଏଡସେନ୍ସ ପ୍ରୋବ୍ଲେମ୍ ହେଲା, ତ ତା ପାଇଁ ଅଲଗା ଚାର୍ଜେସ୍ ଅଛି। ଯଦି ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ ହେଲା, ତା ପାଇଁ ଅଲଗା ଚାର୍ଜେସ୍ ଅଛି। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଇନି, ଆପଣ ନୂଆରେ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ବି ଚାର୍ଜେସ୍ ଅଛି। ଯଦି ଆପଣ ଚାହିଁବେ ସବସ୍କ୍ରାଇବର ବଢ଼ାଇବା ପାଇଁ କିମ୍ବା ୱାଚ୍ ଟାଇମ୍ ବଢ଼ାଇବା ପାଇଁ, ତା ପାଇଁ ବି ଚାର୍ଜେସ୍ ଅଛି। ଏମିତି ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର ଡିଫରେଣ୍ଟ ଡିଫରେଣ୍ଟ ଚାର୍ଜେସ୍ ରହୁଛି। ତ କେବଳ ଦେଖା କରିବା ପାଇଁ ଆଉ କୌଣସି ଜିନିଷ ବୁଝିବା ପାଇଁ ଆପଣ 499 ବୁକ୍ କରିକି ଆମ ଅଫିସକୁ ଆସିପାରିବେ। ଓକେ, ଆଉ ଯେଉଁମାନେ ଆସିପାରୁନଥିବେ, ଡାଇରେକ୍ଟ କଲ୍ରେ ଭିଡ଼ିଓ କଲ୍ ଥ୍ରୋରୁ, ଭିଡ଼ିଓ କଲ୍ ସେୟାରିଂ ଦ୍ୱାରା କଥା ପାଇଁ ବି ଚାହାନ୍ତି ଆଉ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଚାହାନ୍ତି କିମ୍ବା କୌଣସି ଡାଉଟ୍ କ୍ଲିୟର କରିବା ପାଇଁ ଚାହାନ୍ତି, ତ ସେମାନଙ୍କ ପାଇଁ ବି ସ୍ପେଶାଲ ଡିସକାଉଣ୍ଟ ବି ରହୁଛି। ଓକେ, ସେମାନେ ମଧ୍ୟ କଲ୍ ବୁକିଂ କରିପାରିବେ, ସେଟା ବି ପୁଣି ଭିଡ଼ିଓ କଲ୍ ସେୟାରିଂର। ଆର ଯେମିତି 499 ଚାର୍ଜେସ୍ ରହୁଛି, ତାର ବି ସେମ୍ 499 ରହୁଛି। ଯେଉଁମାନେ ବାହାରେ ରହୁଛନ୍ତି, ତ ସେମାନଙ୍କୁ ମଧ୍ୟ ସେଇଭଳିଆ ଗାଇଡ଼ କରାହେବ, ସେତିକି ସମୟ ଦିଆହେବ। ସେସବୁ ସମୟ ଭିତରେ ସେମାନଙ୍କୁ ଯେ ଯାହା ବି ଡାଉଟ୍ ଥିବ, ତାହା ମୁଁ ଡେଫିନେଟଲି କ୍ଲିୟର କରିବି। ଓକେ, ତ ଯେଉଁମାନେ ବାହାରେ ରହୁଥିବେ, ଆଉଟ୍ ଅଫ୍ କଣ୍ଟ୍ରିରେ, ସେମାନଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରାହେଉଛି। ଯେଉଁମାନେ ଆମ ଓଡ଼ିଶାର ଆଉ ଏଠିକି ଆସି ବି ପାରିବେ, ଅଫିସକୁ ଆସିପାରିବେ, ସେମାନଙ୍କୁ ହିଁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରାହେଉଛି। ତ ଯାହା ବି ଡାଉଟ୍ ଥିବ, ଆପଣମାନେ କ୍ଲିୟର କରିପାରିବେ ଅଫିସକୁ ଆସିକି। ଠିକ୍ ଅଛି। ତ ତା ପାଇଁ ଆପଣଙ୍କୁ ଆଗୁଆ ଆପଏଣ୍ଟମେଣ୍ଟ ବୁକ୍ କରିବାକୁ ପଡ଼େ ଆଉ ଆଗୁଆ ମଧ୍ୟ ପେମେଣ୍ଟ ବୁକ୍ କରିବା ପାଇଁ ପଡ଼େ। କ'ଣ ନା ଦେଖନ୍ତୁ, ଆପଣ ମନେକର ମୋ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି, ତ ଆଜି ଯଦି ଆପଣମାନେ ଆପଏଣ୍ଟମେଣ୍ଟ ବୁକ୍ କରିବେ, ଆପଣ ତାର 3 ଦିନ ପରେ ମୋତେ ଦେଖା କରିପାରିବେ। 3 ଦିନ ପରେ, କାହିଁକିନା ଯେଉଁମାନେ ବି ବୁକ୍ କରିଥିବେ, ସେମାନଙ୍କର ଅଲରେଡ଼ି ସେଡ୍ୟୁଲ୍ ହେଇକି ଥିବ। ମାନେ ଟୋଟାଲ୍ ସ୍କେଡ୍ୟୁଲ୍ ହେଇଥିବ କ'ଣ ନା ଟାଇମିଂ ଆଉ ଡେଟ୍ ସବୁ ଫିକ୍ସ ହେଇକି ଥିବ। ମୋର ଆସନ୍ତାକାଲି କାହା କାହା ସହିତ କେଉଁ କେଉଁ ସମୟରେ ଦେଖା କରିବାର ଅଛି, ଏସବୁ ଜିନିଷ ଅଲରେଡ଼ି ଆମର ରେଜିଷ୍ଟର ମେଣ୍ଟେନ୍ ହେଇକି ରହୁଛି। ତ ଯଦି ଆପଣ ବୁକ୍ କରିବା ପାଇଁ ଚାହୁଁଥିବେ, ତ ଫାଷ୍ଟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କଲା ପରେ ପେମେଣ୍ଟର ସ୍କ୍ରିନସଟ୍ ସେଣ୍ଡ କରିବେ। ତା ସହିତ ଯେତେବେଳେ ଆପଣମାନେ ଆମ ଅଫିସିଆଲ ନମ୍ବରରେ ମେସେଜ୍ କରିବେ, ଆପଣଙ୍କୁ ଆମ ଟିମ୍ ତରଫରୁ ଗୋଟେ ମେସେଜ୍ ପ୍ରୋଭାଇଡ଼ ହେବ। ସେ ମେସେଜଟାକୁ ଆପଣଙ୍କୁ ଫାଷ୍ଟ ପଢ଼ିବା ପାଇଁ ପଡ଼ିବ। ଫାଷ୍ଟ ସେଇଟା ପଢ଼ିଲା ପରେ ଆପଣ ଦେଖିବେ QR code ପଠେଇବେ କି ନାହିଁ। ସେଥିରେ ସବୁ ଲେଖା ହେଇଥିବ ଆପଣ କ'ଣ ବୁକ୍ କରିବା ପାଇଁ ଚାହାନ୍ତି, କଲ୍ ବୁକିଂ କରିବା ପାଇଁ ଚାହାନ୍ତି କି ଆପଏଣ୍ଟମେଣ୍ଟ ବୁକ୍ କରିବା ପାଇଁ ଚାହାନ୍ତି। ଯାହା ବି ଆପଣ ଚାହାନ୍ତି, ଆପଣ ମେସେଜ୍ କରିବେ।
ଆଉ QR code ଆମର ଅଫିସ୍ ତରଫରୁ ପଠାହେବ, ସେଇଥିରେ ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ସ୍କ୍ରିନସଟ୍ ସେଣ୍ଡ କରିବେ। ସ୍କ୍ରିନସଟ୍ ସେଣ୍ଡ କଲା ପରେ ଆପଣଙ୍କୁ ଟାଇମ୍ ଆଉ ଡେଟ୍ ଦିଆଯିବ। ଯେଉଁମାନେ ଆପଏଣ୍ଟମେଣ୍ଟ ବୁକ୍ କରିବା ପାଇଁ ଚାହୁଁଥିବେ, ତାଙ୍କୁ ଟାଇମ୍ ଆଉ ଡେଟ୍ ଦିଆଯିବ। ସେଇ ଟାଇମ୍, ସେଇ ଡେଟ୍ରେ ଆପଣମାନେ ଆସିପାରିବେ। ଯଦି ବି କୌଣସି କାରଣବଶତଃ ଟାଇମ୍ ଚେଞ୍ଜ ହେଇଗଲା କିମ୍ବା କିଛି ପ୍ରୋବ୍ଲେମ୍ ହେଲା, ତ ଆପଣ ଟାଇମ୍ ବି ଚେଞ୍ଜ କରିପାରିବେ, ନିଜ ଇଚ୍ଛା ଅନୁସାରେ କଷ୍ଟମାଇଜ୍ କରିପାରିବେ। ତା ସହିତ ଯେଉଁମାନେ କଲ୍ ବୁକିଂ କରିବା ପାଇଁ ଚାହାନ୍ତି, ତ ପ୍ରତ୍ୟେକ ଦିନର କଲ୍ ବୁକିଂର ଟାଇମିଂ ରହୁଛି। ଆପଣମାନେ 10ଟାରୁ ନେଇକି 4ଟା ପର୍ଯ୍ୟନ୍ତ ଯେତେବେଳେ ବି ଆପଣ କଲ୍ ବୁକିଂ କରିପାରିବେ, କିମ୍ବା ଆଜି କଲ୍ ବୁକିଂ କରିପାରିବେ, କାଲି ବି କରିପାରିବେ, ଯେତେବେଳେ ବି କରିପାରିବେ। କିନ୍ତୁ କଲ୍ ବୁକିଂ କଲା ପରେ ଯଦି ଆପଣ 10ଟାରୁ 4ଟା ଭିତରେ କଲ୍ ବୁକିଂ କରିଛନ୍ତି, ତାହେଲେ ଆପଣମାନେ ଇଭିନିଂ 7ଟାରୁ 9ଟା ଭିତରେ କଥା ହେଇପାରିବେ। ଆପଣଙ୍କର ଟାଇମିଂ ଥିବ 7ଟାରୁ 9ଟା ଭିତରେ, କାହାର କେଉଁ ସମୟରେ ଟାଇମିଂ ଥିବ କଲ୍ ବୁକିଂର। ଆଉ ଏ ନୁହଁ ଯେ ଆପଣ ଏବେ କଲ୍ ବୁକିଂ କଲେ 10 ମିନିଟ୍ ପରେ କଥା ହେଇପାରିବେ, ସେମିତି ନୁହଁ। ଏବେ କଲ୍ ବୁକିଂ କରିବେ, ଆପଣଙ୍କର ଟାଇମିଂ ଥିବ। ଦିନରେ ଯଦି କଲ୍ ବୁକିଂ କରିଛନ୍ତି, ଆପଣ ଇଭିନିଂ 7ଟାରୁ 9ଟା ଭିତରେ। ସବୁବେଳେ ଆମେ କଲ୍ରେ କଥା ହଉ 7ଟାରୁ 9ଟା ଭିତରେ। ତ ତା ପୂର୍ବରୁ ଆପଣମାନଙ୍କୁ କଲ୍ ବୁକିଂ କରିବା ପାଇଁ ପଡ଼ିବ। କଲ୍ ବୁକିଂ କରିକି ନାଁ, ଡିଷ୍ଟ୍ରିକ୍ଟ କହିକି ରେଜିଷ୍ଟର କରିଦେବାର ଅଛି, ଠିକ୍ ଅଛି? ଏତିକି କଲା ପରେ ଆପଣଙ୍କୁ ଆମ ଅଫିସ୍ ତରଫରୁ ମେସେଜ୍ ଯିବ ଯେ ଆପଣ ଆଭେଲେବଲ୍ ଅଛନ୍ତି କି। ଯଦି ଆପଣ ଆଭେଲେବଲ୍ ଅଛନ୍ତି, ତାହେଲେ ରିପ୍ଲାଏ ଦେବେ। ଯଦି ନାହାନ୍ତି, ଅନଫର୍ଚୁନେଟଲି କଥା ହେଇପାରିଲେନି, ତାହେଲେ ଆପଣ ନେକ୍ସଟ ଆସନ୍ତାକାଲି ମଧ୍ୟ ଆପଣ କଥା ହେଇପାରିବେ, କିଛି ଅସୁବିଧା ନାହିଁ। କଲ୍ ବୁକିଂର ଟାଇମିଂ ରହୁଛି 15 ମିନିଟ୍, ମନେ ରହିଲା ତ? ସେ ସମୟରେ ଆପଣମାନେ ମୋ ସହିତ କଥା ହେଇପାରିବେ 7ଟାରୁ 9ଟା ଇଭିନିଂ, ଠିକ୍ ଅଛି? ଆଉ ଯେଉଁମାନେ ଆପଏଣ୍ଟମେଣ୍ଟ ବୁକ୍ କରୁଛନ୍ତି, ଆଗୁଆ 3 ଦିନ ପୂର୍ବରୁ ବୁକ୍ କରିବାକୁ ପଡ଼ିବ। ତ ବାସ୍, ଏହା ଥିଲା ଆମର କଲ୍ ବୁକିଂ ଆଉ ଆପଏଣ୍ଟମେଣ୍ଟର ଟାଇମିଂ। ତ ଏବେ ଆସିଲା ନେକ୍ସଟ, ଆମ ଅଫିସର କିଛି ରୁଲ୍ସ ଅଛି। ତ ଯଦି ଆପଣଙ୍କର ପର୍ସନାଲ୍ କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ୟୁଟ୍ୟୁବ୍ ବିଷୟରେ ଜାଣିବାର ଅଛି, ଆପଣଙ୍କ ମୋ ସହିତ ଡାଇରେକ୍ଟ କଥା ହେବାର ଅଛି, ତ ଆପଣ ମୋ ସହିତ ମିଟ୍ କରିପାରିବେ। ଯଦି ଆପଣଙ୍କ ସହିତ କିଏ ବି ଆସିଥିବେ, ସେଇ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଓକେ, ଆପଣଙ୍କ କାମ ସରିଲା ପରେ ମୁଁ ଯାଇକି ତାଙ୍କ ସହିତ ମିଶିପାରିବି। ଓକେ, ଏଇଟା ହେଲା ଅଫିସର ଗୋଟେ ରୁଲ୍ସ। କାହିଁକିନା ଏଇ ଯେଉଁ ଚାମ୍ବର ଅଛି, ଚାମ୍ବରରେ ଏକାଥରକେ ଯଦି ସମସ୍ତେ ଆସିଯିବେ ନା, ତ କିଛି ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ଯେଉଁମାନେ ବି ମିଟ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ପର୍ସନାଲ୍ କାମ ଥିବ, ମାନେ କିଛି ୟୁଟ୍ୟୁବ୍ ବିଷୟରୁ କୌଣସି ଜିନିଷ ଜାଣିବାର ଥିବ, ତ ସେ ଆସିକି ମିଟ୍ କରିପାରିବେ। ତାଙ୍କ ସହିତ ଆଉ ଜଣେ ଏକ୍ସଟ୍ରା 2 ଜଣ ଆରାମସେ ଆସିପାରିବେ। ବଟ୍ 4ରୁ 5 ଜଣ ହେଇକି ଆସିଲେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଟିକେ ୱେଟିଂ ହଲ୍ରେ ଥିବେ। ଓକେ, ଏଇଟା ହେଲା ଗୋଟେ ଛୋଟିଆ ରୁଲ୍ସ। ତାପରେ ଆସିଲା ଆମ ଅଫିସ୍ ତରଫରୁ କ'ଣ କ'ଣ ପ୍ରୋଭାଇଡ଼ କରାହେଉଛି। ଆପଣମାନେ ଖାଲି ଭାବୁଥିବେ ଯେ ଆମ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏସବୁ ଟେକ୍ନିକାଲ୍ ଟିପ୍ସ ହିଁ ପ୍ରୋଭାଇଡ଼ କରାହେଉଛି। ନା, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଏସବୁର ଯାହା ବି କ୍ରିଏଟ୍ କରାହେଉଛି, ମାନେ କେମିତି କ୍ରିଏଟ୍ କରିବ, କେମିତି ଇନକମ୍ କରିବ, ଏସବୁ ବି ଶିଖା ହେଉଛି। ତା ସହିତ ସେଇଥିରେ ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ସେ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ମଧ୍ୟ ଆମ ଅଫିସ୍ ଥ୍ରୋରୁ କରାହେଉଛି। ଓକେ, କୌଣସି ବି ସୋସିଆଲ ମିଡ଼ିଆର କିଛି ବି ପ୍ରୋବ୍ଲେମ୍ ହେଲା, ଆମ ଅଫିସ୍ ଥ୍ରୋରୁ ପ୍ରୋଭାଇଡ଼ କରାହେଉଛି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ବି କରାହେଉଛି। ତା ସହିତ ଯେଉଁମାନେ ବି ୱେବସାଇଟ୍ ମେକିଂ କରିବା ପାଇଁ ଚାହୁଁଥିବେ, ମାନେ ୱେବସାଇଟ୍ ଡିଜାଇନ୍ କରିବା ପାଇଁ ଚାହୁଁଥିବେ, ନୂଆରେ ୱେବସାଇଟ୍ ବନାଇବା ପାଇଁ ଚାହୁଁଥିବେ, ତ କିଛି ଗୋଟେ ବିଜନେସ୍ ଥିବ, ତାର ୱେବସାଇଟ୍ ବନାଇବା ପାଇଁ ଚାହୁଁଥିବେ, କୌଣସି ବି ସଂସ୍ଥାର ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଥିବେ ୱେବସାଇଟ୍ ଥ୍ରୋରୁ, ତ ୱେବସାଇଟ୍ ମଧ୍ୟ ଆମ ଅଫିସ୍ ତରଫରୁ ବନା ହେଉଛି। ୱେବସାଇଟ୍ ଡିଜାଇନ୍ ବି କରାହେଉଛି, ୱେବସାଇଟ୍ ମ୍ୟାନେଜିଂ ମଧ୍ୟ କରାହେଉଛି। ତ ଯେଉଁମାନେ ବି ଆମାଜନ୍, ଫ୍ଲିପକାର୍ଟ ଭଳିଆ ନିଜର ଇ କମର୍ସ ବିଜନେସ୍ ଲଞ୍ଚ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ମଧ୍ୟ ଆମ ଅଫିସ୍ ତରଫରୁ ଇ କମର୍ସ ସର୍ଭିସ୍ ମଧ୍ୟ ପାଇପାରିବେ। ତା ସହିତ ଡିଜିଟାଲ ମାର୍କେଟିଂ ମଧ୍ୟ ଶିଖାହେଉଛି। ଡିଜିଟାଲ ମାର୍କେଟିଂର ବହୁତ ସାରା ଜିନିଷ ଅଛି। ଆପଣମାନଙ୍କୁ ଯାହା ବି ଶିଖିବାର ଥିବ ଡିଜିଟାଲ ମାର୍କେଟିଂକୁ ନେଇକି, ସେ ସବୁ ଜିନିଷ ଆମ ଅଫିସରୁ ପ୍ରୋଭାଇଡ଼ କରାହେଉଛି। ତ ଆପଣମାନେ ଚାହିଁଲେ କୋର୍ସ ବି କରିପାରିବେ। ଅନଲାଇନ୍ କ୍ଲାସ୍ ବି ଆଭେଲେବଲ୍ ଅଛି, ତା ସହିତ ଅଫଲାଇନ୍ ବି ଆଭେଲେବଲ୍ ଅଛି। ଆପଣ ଆସିକି କ୍ଲାସ୍ ବି କରିପାରିବେ, ନଚେତ୍ ଯଦି ଦୂରରେ ଥିବେ, ଅନଲାଇନ୍ ବି କ୍ଲାସ୍ କରିପାରିବେ। ତା ସହିତ ଏବେ ନୂଆରେ ଆମ ଅଫିସ୍ ତରଫରୁ ୟୁଟ୍ୟୁବ୍ର କୋର୍ସ ପ୍ରୋଭାଇଡ଼ ହେବା ପାଇଁ ଯାଉଛି। ମାନେ ୱାନ୍ ଡେ କୋର୍ସ ରହୁଛି, ସଣ୍ଡେକୁ ସଣ୍ଡେ କ୍ଲାସ୍ ହେବ। ସେ ଅନୁସାରେ ବି ଯେଉଁମାନେ ଚାହିଁବେ କରିପାରିବେ। ନେକ୍ସଟ ୱିକଲି କ୍ଲାସ୍ ରହୁଛି, ତା ସହିତ ମନ୍ଥଲି ମଧ୍ୟ କ୍ଲାସ୍ ରହୁଛି। ଆଉ ଏ ସବୁ ଜିନିଷ ଅନଲାଇନ୍ ହିଁ ପ୍ରୋଭାଇଡ଼ ହେବ। ଆପଣମାନେ ଘରେ ବସିକି ୟୁଟ୍ୟୁବ୍ର ମାଷ୍ଟର କୋର୍ସ ଆରାମସେ ଦେଖିକି ବହୁତ ସାରା ଜିନିଷ ଶିଖିପାରିବେ, ନିଜ ଚ୍ୟାନେଲକୁ ଗ୍ରୋ କରିପାରିବେ ଆଉ ଲକ୍ଷ ଲକ୍ଷ ମଧ୍ୟ ଇନକମ୍ କରିପାରିବେ। ଓକେ, ତା ସହିତ ଯଦି ଆପଣ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହାନ୍ତି, ତ ତାର ବି ଆମର ସ୍ପେସିଫିକ୍ କ୍ଲାସ୍। ତା ସହିତ ଯଦି ଆପଣଙ୍କୁ ଫଟୋଗ୍ରାଫି ଦରକାର ଅଛି କିମ୍ବା ଭିଡ଼ିଓଗ୍ରାଫି ଦରକାର ଅଛି, ତାହେଲେ ଆମ ଅଫିସ୍ ତରଫରୁ ସେସବୁ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ଯଦି ଆପଣଙ୍କର କୌଣସି ଗୋଟେ ଭିଜୁଆଲ୍ ବନେଇବାର ଅଛି, କୌଣସି ଇଭେଣ୍ଟ ହେଲା, ତ ଆପଣ ଆମକୁ ମଧ୍ୟ ଇନଭାଇଟ୍ କରିପାରିବେ। ଆମ ଅଫିସ୍ ତରଫରୁ ସେସବୁ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ତା ସହିତ ଏଫିଲିଏଟ୍ ମାର୍କେଟିଂ, ଯାହା ଥ୍ରୋରୁ ଆପଣମାନଙ୍କୁ କୌଣସି ମନିଟାଇଜ୍ କରିବା ପାଇଁ ପଡ଼ିବନି ୟୁଟ୍ୟୁବ୍ର, ଡାଇରେକ୍ଟ ଆଫିଲିଏଟ୍ ମାର୍କେଟିଂ ଥ୍ରୋରୁ ଆପଣ ଇନକମ୍ କରିପାରିବେ। ନିଜର ୱେବସାଇଟ୍ ବନେଇକି, ଏଫିଲିଏଟ୍ ମାର୍କେଟିଂ ମଧ୍ୟ ବନେଇକି ସବୁକିଛି ଇନକମ୍ କରିପାରିବେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଯଦି ଆପଣମାନେ ଆପଣଙ୍କର ୱେବସାଇଟ୍ର ଡିଜାଇନ୍ କରିବା ପାଇଁ ଚାହାନ୍ତି, ୱେବ୍ ଡିଜାଇନ୍ ମଧ୍ୟ ଏଠି ହେଉଛି। ଏବଂ ଯଦି ଆପଣମାନେ ନିଜର କୌଣସି ଗୋଟେ ଆପ୍ ବନେଇବା ପାଇଁ ଚାହାନ୍ତି, ନିଜର ଗୋଟେ ଆପ୍ସ ଲଞ୍ଚ କରିବା ପାଇଁ ଚାହାନ୍ତି, ତ ନିଜର ଆପ୍ ମଧ୍ୟ ଆପଣ ଲଞ୍ଚ କରିପାରିବେ। ତା ସହିତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ ଆପଣଙ୍କ ଲାଇଫରେ ବିଜି ରହୁଛନ୍ତି ଆଉ ଆପଣ ଗୋଟେ ଇନଫ୍ଲୁଏନ୍ସର, ଆପଣଙ୍କ ଇନଷ୍ଟାଗ୍ରାମ ହେଉ କିମ୍ବା ଆପଣଙ୍କର ଫେସବୁକ୍ ହେଉ କିମ୍ବା ଆପଣଙ୍କର ୟୁଟ୍ୟୁବ୍, କୌଣସି ବି ସୋସିଆଲ ମିଡ଼ିଆକୁ ଯଦି ଆପଣ ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁଛନ୍ତି, କରିପାରୁନାହାନ୍ତି, ବଟ୍ ଆପଣ ଯଦି ତାକୁ ମ୍ୟାନେଜ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମ ଟିମ୍ ମଧ୍ୟ ସୋସିଆଲ ମିଡ଼ିଆ ମ୍ୟାନେଜ୍ କରେ। ଯଦି ଆପଣ ଚାହିଁବେ, ଆପଣଙ୍କ ଚ୍ୟାନେଲକୁ ଆମ ଟିମ୍ ମଧ୍ୟ ମ୍ୟାନେଜ୍ କରିବ। ତା ପାଇଁ ଆପଣଙ୍କୁ ସ୍ପେସିଫିକ୍ ଆମାଉଣ୍ଟ ଦେବା ପାଇଁ ପଡ଼ିବ ପର୍ ମନ୍ଥ। ତାର ଗୋଟେ ସ୍ପେସିଫିକ୍ ଚାର୍ଜେସ୍ ରହୁଛି। ଆପଣଙ୍କ ଚ୍ୟାନେଲ୍ ଏକର୍ଡ଼ିଂ ଆମର ଚାର୍ଜେସ୍ ରହୁଛି। ତ ଯଦି ଆପଣ ଚାହିଁବେ, ଆମ ଅଫିସ୍ ତରଫରୁ ମଧ୍ୟ ଆପଣଙ୍କ ଚ୍ୟାନେଲକୁ ମ୍ୟାନେଜ୍ କରାଯାଇପାରିବ। ତ ବାସ୍, ଏହା ହିଁ ଥିଲା ଆମ ଟିମ୍ ତରଫରୁ ପ୍ରୋଭାଇଡ଼ କରାଯାଉଥିବା କିଛି ସର୍ଭିସ୍ ଏବଂ ଆମ ଅଫିସରେ ଯାହା ଯାହା ସବୁ ୱାର୍କ ହେଉଛି, ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଥିଲି। ପ୍ରାୟ ଜଣ ଜାଣିନଥିଲେ ଏବଂ ମୁଁ ବି ବହୁତ ଜିନିଷ ଜଣାଇ ନଥିଲି। ତ ଏସବୁ ଜିନିଷ ବର୍ତ୍ତମାନ ଆମ ଅଫିସରେ ପ୍ରୋଭାଇଡ଼ ହେଉଛି। ଯଦି ଆପଣଙ୍କୁ ଏସବୁ ସର୍ଭିସ୍ ଭିତରୁ ଯଦି କୌଣସି ବି ଗୋଟିଏ ବି ଦରକାର ଅଛି, ତାହେଲେ ଆପଣମାନେ ଡେଫିନେଟଲି ଆମକୁ କଣ୍ଟାକ୍ଟ କରିପାରିବେ। ଆମ ଅଫିସିଆଲ ନମ୍ବର ହେଉଛି 9692227640। ଏଇଥିରେ ଆପଣମାନେ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ମେସେଜ୍ କରିପାରିବେ। ତ ବାସ୍, ଏହା ହିଁ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ, ଯାହା ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଲି। ଆମ ଅଫିସ୍ ତରଫରୁ ଯାହା ବି ସବୁ କାମ ହେଉଛି, ସବୁ ଡିଜିଟାଲ ହିଁ ହେଉଛି। ସେଥିପାଇଁ ଯଦି ଆପଣଙ୍କୁ କୌଣସି ବି ଡିଜିଟାଲ କାମ ଦରକାର ଅଛି, ଡେଫିନେଟଲି ଆମକୁ କଣ୍ଟାକ୍ଟ କରନ୍ତୁ। ନମ୍ବର ତ ମୁଁ ଦେଇଦେଇଛି। ତ ଭିଡ଼ିଓ ଏଇଠି ରଖିବା, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.